Hello friends, good morning. ଏବେ ହେଲାଣି 4ଟା। ଆମେ ସବୁ ବାହାରିଲୁ ଯିବା ପାଇଁ। ତ ମୁଁ ତଳକୁ ଯାଇକି ଭିଡ଼ିଓ କରୁଛି, ଦେଖିଦେବା। Hello.
Hello.
Good morning.
Good morning.
Good Good ନମସ୍ତେ।
Good morning.
ସକାଳୁ ସକାଳୁ ନମସ୍ତେ। ଆଉ ଚାଲ ଯିବା। ଏହି କେତେ ପତ୍ର କାଲି ପଡ଼ିଛି ପବନରେ। ଟିକେ ଟିକେ ବର୍ଷା ହେଇଛି ବୋଧେ। ପୁରା ଅନ୍ଧାର ଅନ୍ଧାର, ସମସ୍ତେ ଶୋଇଛନ୍ତି। ଆମେମାନେ ବାହାରିଲୁ ଯିବା ପାଇଁ। କେତେ ପାଣି, ଆମ ପାର୍କିଂରେ ବି ଟିକେ ଟିକେ ପାଣି ହେଇଯାଇଛି। ଠିକ୍ ଅଛି, ମୁଁ ଗାଡ଼ି ଭିତରେ ବସିଲା ପରେ କରୁଛି, ଭିଡ଼ିଓ କରୁଛି। କେତେ ପାଣି ପାଣି ଦେଖିଲେ, ଠିକ୍ ଦେଖ।
அது வரைக்கும் ரைட்டில் வச்சுக்கோ. கொஞ்சம் சென்டராக ஃபுல்லாக ஸ்ட்ரேட் வச்சுட்டு அப்படி போகும்.
அதான் ஓலா வண்டி ஒன்று உள்ளே வரல சார். தண்ணி பார்த்துட்டு.
அவங்கெல்லாம் வரமாட்டாங்க.
ம்.
இந்த இடத்துல அதிகமாக இருக்கும், இந்த இடத்துல கம்மி, அந்த இடத்துல கொஞ்சம் அதிகமாக இருக்கும்.
ஆமாம், அந்த இடத்துல கொஞ்சம் அதிகமாக தான் சார்.
நீங்கள் வரும்போது அப்படியே ஸ்ட்ரெயிட்டாக வச்சுட்டு ஃபாஸ்ட்டாக போயிடுங்க.
ம்.
ஒன்றும் அவசரப்படணும். ஒன்றும் நீங்கள் ஃபாஸ்ட்டாக ଯିବ।
ହଁ, ବାପରେ।
நியர்லி ஃபாஸ்ட்டில் ஏசி ஆஃப்.
ଖାଲ ଥିଲା।
சென்டரில் வச்சு ஒன்றும் ப்ராப்ளம். ଖାଲ ଅଛି, କ'ଣ କରିପାରିବେ? இந்த இடத்துல போயிட பெட்டர் ஃபாஸ்ட். இப்போ நீங்கள் எதுவுமே இந்த சைடு வரவே வேணாம். நீங்கள் அந்த சைடு அங்கே பார்க் பண்ணிட்டு வண்டி வந்து இங்கே விட்டுற வேணாம். திருப்பி வரது திருப்பி ப்ராப்ளம் வேணாம்.
ம்.
ஒரு அடியாக ஃபுல்லாக போயிட்டு அங்கேருந்து இது பண்ணி அது வரைக்கும் போயிட்டீங்கன்னா போக முடியும்.
ஆமாம்.
ஃபாஸ்ட்டாக போயிடுங்க. இங்கெல்லாம் ஸ்லோ பண்ணவே கூடாது. எதாக இருந்தாலும் நான் எவ்வளோ எக்ஸ்பீரியன்ஸில் சொல்கிறேன். ஆ, கரெக்ட். ଆସିଗଲେ।
ଏବେ କେତେଟା ହେଲାଣି? ଏବେ 6ଟା।
6ଟା 10।
ହଁ, 6ଟା 10 ହେଲାଣି। ଏବେ ବସ୍ ଆସିଲା, ଆମେ ବସ୍ରେ ଏବେ ବସିଛୁ। ବର୍ଷା ଟିକେ ବର୍ଷା ହଉଥିଲା, ଟିକେ ଟିକେ, ବେଶୀ ହଉନି। ଏଠି ଗୁଡୁ ବସି ତାକୁ ଘୋଡ଼ା ଘୋଡ଼ି ଘୋଡ଼ି ଦେଇଛି। ଏସି ବସ୍ଟା ତ, ତାକୁ ଥଣ୍ଡା ଲାଗୁଛି। ଘୋଡ଼ା ଘୋଡ଼ି କରିଦେ। ଟୋପି ପିନ୍ଧିବୁ ବାବା? କ୍ୟାପ୍ ପିନ୍ଧି ନାଇଁ।
పెట్టారు కదా బస్ స్టాండ్ బాగుంది.
ଶୀତ ଶୀତ ଲାଗୁଛି।
తెలీదు నీకు?
ఇంత దూరం.
ଏବେ ଆମେ ବ୍ରେକଫାଷ୍ଟ କରିକି ଆସିଲୁ। ବଢ଼ିଆ ବ୍ରେକଫାଷ୍ଟ ହେଲା ନାଇଁ?
ବଢ଼ିଆ ବ୍ରେକଫାଷ୍ଟ।
ଦେଖିଦେବା ପଛ। ଏଇଠି ହୋଟେଲ ତାମିଲନାଡୁ।
ଟୁରିଜମ ଡେଭଲପମେଣ୍ଟ।
ହଁ, ଟୁରିଜମର ଭଲ।
ତାମିଲନାଡୁ ଟୁରିଜମ ଡେଭଲପମେଣ୍ଟ କର୍ପୋରେସନର TTDC।
ଭଲ ଖାଇବାଟା ହେଲା।
ଏଇଟା ଜାଗା ନା ତିରୁପତି।
ଏଠି ଏବେ ପହଞ୍ଚିଗଲୁ ଆମେ ତିରୁପତିରେ। ଏଠି ସବୁ ବସ୍ ଚେକ୍ କରାହବ, ତ ସମସ୍ତେ ଲଗେଜ ନିଜ ନିଜ ନେଇକି ଚାଲି ଚାଲି ସେପଟକୁ କ୍ରସ୍ କରିବେ। ବସ୍ ତାଙ୍କର ଚେକ୍ ହେଇକି ସେପଟୁ ଗଲା ପରେ ଫେରେ ସେଥିରେ ବସିକି ଫେରେ ଯିବୁ ଉପରକୁ। ଏଠି ଦେଖନ୍ତୁ କେତେ ଚେକିଂ ହେଉଛି, ବସ୍ ଫସ୍ ସବୁ ଚେକିଂ ହେଉଛି। ଆମର ତ ସେମିତି ବି ହେଉଛି ଚେକିଂ, ବସ୍ ଏକା ବି ଚେକିଂ ହେଉଛି। ଏବେ ଆମେ ଆଉ ଗୋଟେ ବସ୍ ଯାଉଛୁ ନା, ଆଉ ଗୋଟେ ବସ୍ ଯାଉଛୁ।
ଆଉ ଗୋଟେ APSRTC bus.
ହଁ, ଉପରକୁ ଯିବା ପାଇଁ ଆଉ ଗୋଟେ ବସ୍ ଚେଞ୍ଜ କରିବାକୁ ପଡୁଛି। ଉପରକୁ ଗଲା ପରେ ଭଲ ଶୁଣାଯିବ, ଏବେ ଭଲ ଶୁଣାଯାଉନି, ପଛରେ କରିବି।
ଦେଖନ୍ତୁ କେତେ ସୁନ୍ଦର ଦେଖାଉଛି। ଆମେ ଯେତେବେଳେ ତିରୁପତିଙ୍କ ମାନେ ଉପରକୁ ଯାଉଥିଲୁ ବସ୍ରେ, ମୁଁ ସେତେବେଳେ ଭିଡ଼ିଓ ଯାକ ନେଇଯାଇଛି। ଦେଖନ୍ତୁ କେତେ ମେଘ ପୁରା ଢାଙ୍କିକିରି ଅଛି। ସତେ ଲାଗୁଛି ଆମ ବସ୍ ଉପରେ ଦେଇକି ମେଘ ଯାକ ଯାଉଛି। ପୁରା ଜନ୍ନତ ପରି ଲାଗୁଛି। ମୁଁ କେବେ ତିରୁପତି ମାନେ ବର୍ଷା ସିଜନରେ କେବେ ଯାଇନଥିଲି। ମୁଁ ଯାଇଛି 3-4 ଥର, କିନ୍ତୁ ବର୍ଷା ସିଜନରେ କେବେ ଯାଇନଥିଲି। ଏଇଟା ହେଲା ମୋର ଫାର୍ଷ୍ଟ ଟାଇମ୍। ମାନେ ଦେଖିକି ମୋତେ ଫିଲିଂ ହେଉଥିଲା ମାନେ ଉଟି ଆଉ ମୁନ୍ନାର ପରି, ବହୁତ ବଢ଼ିଆ ଲାଗୁଥିଲା। ମୁଁ ସେଥିପାଇଁ ବେଶୀ ମାନେ ଭିଡ଼ିଓ ନେଇଯାଇଛି ନେଚର୍ର। ଆମେ ତ ବହୁତ ଏନ୍ଜୟ କଲୁ ସେଦିନ। ଆପଣମାନେ ବି ଦେଖିକି ଏନ୍ଜୟ କରିଦିଅନ୍ତୁ। ଏତେ ସୁନ୍ଦର ଲାଗୁଥିଲା ଜାଗା, ବହୁତ ସୁନ୍ଦର ହେଇଥିଲା। ଯେଉଁ ପର୍ଯ୍ୟନ୍ତ ଆପଣମାନେ ନେଚର୍କୁ ନିଜ ଆଖିରେ ଦେଖିନାହାନ୍ତି, ତ କିଏ କହିଲେ ତା'ର ବିୟୁଟିଟା ସତରେ ଜଣାପଡ଼େନି।
ଜଣେ କହିଦେବ, ଆପଣ ସେଇଟା ହଁ ବୁଝିପାରିବେ, ମାନେ ଜାଣିପାରିବେନି ତା'ର ବିୟୁଟିଟା କେତେ। କିନ୍ତୁ ଯେତେବେଳେ ନିଜ ଆଖିରେ ଦେଖିବେ, ତା'ର ମାନେ ବିୟୁଟିଟା ଦୁଇଗୁଣା ହେଇଯାଏ। ମୋତେ ବି ସେମିତି ସେଦିନ ଲାଗୁଥିଲା, ମାନେ ଦେଖିକି ମୋ ହାତର କ୍ୟାମେରା ମୁଁ ତଳକୁ ରଖିପାରୁନଥିଲି, ମାନେ ଗୋଟି ଗୋଟି ସବୁ ଭିଡ଼ିଓ ନେଇଯାଉଥିଲି ମାନେ ନେଚର୍ର। ଏଇଟା ହେଉଛି ଉପରର ପାହାଡ଼ ଉପରର। ସେଠି ବଢ଼ିଆ ମାନେ ଏମିତି ଗାର୍ଡ଼େନିଂ ଟାଇପ୍ର କରିଦେଇଛନ୍ତି, ବହୁତ ଫୁଲ ଗଛ, ବହୁତ ବଢ଼ିଆ ମାନେ ସୁନ୍ଦର କିନା ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଏବେ ପୁରା ସେଜଲର ଏବେ ଚୁଟି କ'ଣ ଚୁଟି କଢ଼ା ହବ ନାଇଁ କି? ହଁ, ସେଜଲ ଚୁଟି ପକା ହବ ତ ଆମେ ଆସିଛୁ ସେଠି ବୁଝୁଛନ୍ତି ସେ କେମିତି କ'ଣ ହବ। ଚୁଟି ମାନେ ପକା ହେଇସାରିଲା ପରେ ଯାଇକି ଆମେ ଦର୍ଶନ କରିବୁ। ଆଜି ବଢ଼ିଆ ମାନେ ୱେଦର ଅଛି ବଢ଼ିଆ ନା ପୁରା।
Hill station.
ହଁ, ଉଟି ପରିକା ଲାଗୁଛି, ପୁରା ଥଣ୍ଡା ଥଣ୍ଡା, ଆମେ ବର୍ଷା ନାହିଁ କି ଖରା ନାହିଁ, ବଢ଼ିଆ ଲାଗୁଛି।
ପୁରା ମେଘ ମେଘ।
ହଁ, ପୁରା ମେଘ ମେଘ।
ଭିତରେ ମେଘ ମଝିରେ ଅଛ।
ବଢ଼ିଆ ଲାଗୁଛି। ଆମର ସରିଯିବ ବୋଧେ ଦର୍ଶନ 2ଟା ଭିତରେ ସରିଯିବ ନାଇଁ? ଠିକ୍ ନାହିଁ। ଆଜି ଲୋକ ବି ଅଛନ୍ତି, ବେଶୀ ନାହାନ୍ତି, ଆଗ ପରିକା ନାହାନ୍ତି, କିନ୍ତୁ ଅଛନ୍ତି, ବହୁତ ଲୋକ ଅଛନ୍ତି। ଆମେ ତାପରେ ଲଞ୍ଚ, ଦର୍ଶନ ସରିଲା ପରେ ତଳକୁ ଯେତେବେଳେ ଯିବୁ ତାପରେ ଲଞ୍ଚ କରିବୁ। ସେଜଲ ଖାଲି କହିଲାନି ଚିପ୍ସ ଖାଇବ ବୋଲି, କିନ୍ତୁ ତାକୁ ଦିଆହବ ଚୁଟି କଟା ହେଲା ବେଳକୁ। ହ୍ୟାଲୋ, ଚିପ୍ସ ଖାଇବୁ? ଚୁଟି କାଟିଲା ବେଳକୁ ଚିପ୍ସ ଖିଆ ହବ।
ନା, ତାକୁ ଦେଇଦେ।
ଗୁଡୁ ବଢ଼ିଆ ଦେଖାଉଛି ତ, କାନ୍ଦୁନି। ବଢ଼ିଆ ଦେଖାଉଛି, କାନ୍ଦୁନି ଜମା।
ଦେଖି ଦେଖି ବାବା, ଏ ନଣ୍ଡୁ ନାଇଁ, ମୋ ନଣ୍ଡୁ କାଇଁ? ଗୋଟେ ଦେଖ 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 ତ। ଏ ଗୋଡ଼ ବସି ଖାଉଛନ୍ତି, ସେଜଲ ମହାରାଣୀ ବସି ଖାଉଛନ୍ତି ଚିପ୍ସ ଆଉ ନଣ୍ଡା ହେଇଗଲେ। ଓ ମୋ ନଣ୍ଡୁଲୁ ସାକାଲ ତାର ମାସ ନହେଲେ ହବନି। ତା ନୂଆ ଡ୍ରେସ୍ ପିନ୍ଧିଛି, କିନ୍ତୁ ଦେଖାଯାଉଛି ଅଲଗା ପ୍ରକାର। ବହୁତ ସମୟ ପରେ କଥା ହଉଛୁ ନା। ଆମ ଦର୍ଶନ ସରିଲା, ଏବେ ଆମେ ବାହାରିଲୁ ଫେରେ ଯିବାକୁ ତଳକୁ।
ହଁ, ଯିବା।
ପଦ୍ମାବତୀ ମନ୍ଦିର ଦେଖିବୁ, ତାପରେ ତଳକୁ ଯାଇକି ଲଞ୍ଚ ସାରିକି ଯିବୁ, ବାହାରିବୁ ଆଉ। ଠିକ୍ ଅଛି, ମୁଁ ବସ୍ ଭିତରେ କଥା ହଉଛି। ବସ୍ ଆସିଗଲାଣି ତ, ମୁଁ ବସ୍ ଭିତରେ ଯାଇ
ଗଲାଣି, ଆସିଲାଣି?
ଆମେ ଏବେ ପଳେଇ ଆସିଛୁ ଲଞ୍ଚ ପାଇଁ। ଲଞ୍ଚ ଖାଇବୁ ଯେ 3:30 ହେଇଗଲାଣି, ଲଞ୍ଚ ଖାଇବୁ। ଏଇଠିକୁ ସେ ତାକୁ ବି ଭୋକ କଲାଣି, ଆମକୁ ବି ପ୍ରବଳ ଭୋକ। ଶୋଇପଡ଼ିଥିଲୁ ବସ୍ରେ, ଏବେ ଯାଉଛୁ ଖାଇବୁ, ଭୋକ କଲାଣି। ସନ ଯାଇଛନ୍ତି ନେଇକି ଆସିବେ, ଆମେ ଏଠି ବସିଛୁ। ବର୍ଷା ହେଉଛି ପ୍ରବଳ ଜୋରସରେ। ଆମେ ଭାଇ ଦର୍ଶନ ଆସିଲା ପରେ ବର୍ଷା ହେଲା।
ଯେତିକି ଖାଇଛୁ ଆଉ।
ଏଇଟା ହେଲା ଭେଜ୍ ଥାଳି, ଛୋଲେ, ଭାତ, ସେଟା କ'ଣ ସାମ୍ବର ବୋଧେ।
ନାଇଁ, ସାମ୍ବର ନାହିଁ, ଏଇଟା ଏବେ ଡାଲି ଦେଇଛି।
ହଁ, ଡାଲି।
ସାମ୍ବର ଆଉ ଅଛି, ଆଣିଲେ।
ଏଇଟା ଆଳୁ କୋବି ବୋଧେ।
ଆଳୁ, ଆଳୁ।
ପାମ୍ପଡ଼, ରୁଟି, ଏଇଟା ପୁଲାଉ।
ଏଇଟା ହେଲା ଇଏ ଟାମାରିଣ୍ଡ ରାଇସ୍।
ହେଇଥିବ କ'ଣ। ଆମେ ଖାଇଦଉ, ପଛରେ କଥା ହଉଛି। ହଁ, ଲଗାଉଛି। ଏଇଟା ସେଜଲର ଖାଇବା, ସେ ଖାଇଲାନି କିଛି। ଏବେ ଆମେ ଯାଉଛୁ ପଦ୍ମାବତୀ ଟେମ୍ପଲ। ଖାଇବା ଜମା ଭଲ ନଥିଲା, ବେକାର ଖାଇବା ଥିଲା। ଭେଜ୍ର ସବୁ ଥିଲା, କିନ୍ତୁ ବେକାର, ଭଲ ନଥିଲା। ଥଣ୍ଡା ଥଣ୍ଡା ଥିଲା, ଟେଷ୍ଟ ବି ନଥିଲା।
ஹலோ, சரி, பணம் அடுத்து.
ଏଇଟା ଆମ ବସ୍। ଆମେ ଏବେ ଚାଲିଲୁ ଚା ଜଳଖିଆ ଖାଇବାକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେମାନେ ଆସିକି ପହଞ୍ଚିଗଲୁ। 10ଟାରେ ଆସିକି ପହଞ୍ଚିଲୁଣି, ଏବେ 10:30 ହେଲାଣି। ମୁଁ ଫାଷ୍ଟ ସେଜଲକୁ ସବୁ ସଫା କରିକି ତାକୁ ଡ୍ରେସ୍ ଚେଞ୍ଜ କରିକି ଫାଷ୍ଟ ତା କାମ ସାରିଲି। ତାପରେ ସବୁ ଡ୍ରେସ୍ ପତ୍ର ମେସିନ୍ରେ ପକେଇ ମେସିନ୍ ବି ଚଲେଇ ଦେଇଛି। ସେ ତାର ତାକୁ ମାନେ ସଫା ହେଇସାରିଲା ପରେ ତାକୁ ଶୁଖେଇବିନି, କାଲି ଶୁଖେଇବି। ଆଜି ଆଉ ପେସେନ୍ସ ନାହିଁ ଶୁଖେଇବାକୁ। ମୁଁ ଫ୍ରେଶ୍ ହେଇନି। ମୁଁ ଭାବିଲି ଭିଡ଼ିଓଟା ଏଣ୍ଡ କରିଦିଏ, ତାପରେ ଯାଇକି ଫ୍ରେଶ୍ ହେଇକି ଏକାଥରେ ଶୋଇପଡ଼ିବି। କାଲି ଫେର୍ ସେଜଲର କ୍ଲାସ୍ ଅଛି। ଆଜି ଯେଉଁ କ୍ଲାସ୍ଟା କ୍ୟାନସଲ୍ ହେଇଗଲା, ତାଙ୍କର କାଲି କ୍ଲାସ୍ ହେବ। ସାଟର୍ଡେ ସଣ୍ଡେ ସେମିତି ତାଙ୍କର ଛୁଟି ଥାଏ, କିନ୍ତୁ ଆଜି ଯେହେତୁ ଫ୍ରାଇଡ଼େରେ ତାଙ୍କ କ୍ଲାସ୍ କ୍ୟାନସଲ୍ ହେଇଗଲା, ସାଟର୍ଡେରେ ସେମାନେ ଆଜି ମେସେଜ୍ ଆସିଲା କାଲି ହେବ କ୍ଲାସ୍। ତ ଜଲ୍ଦି ଖାଇକି ମାନେ ଶୋଇଲେ କାଲି ଉଠେଇକି ଜଲ୍ଦି କ୍ଲାସ୍ କରିବୁ। ଆଉ ଡିନର୍ ତ ଆମେ କରିଦେଇକି ଆସିଛୁ। ଆମେ ଯେଉଁ ଯାଇଥିଲୁ ତାମିଲନାଡ଼ୁ ଟୁରିଜିମ୍ ଯେଉଁ ଇଏ ଥ୍ରୁରୁ ଯାଇଥିଲୁ, ସେ ତାଙ୍କର ସେଇଠି ଦେଉଛନ୍ତି ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍ ଦେଉଛନ୍ତି। ଡିନର୍ ମାନେ ସେ ବ୍ରେକ୍ ମାନେ ଟିଫିନ୍ ଟାଇପ୍ର ଦେଇଥିଲେ, କିନ୍ତୁ ଆମର ପେଟ ପୁରିଗଲା, ଆଉ ଆମର ଖାଇବାର ନାହିଁ। ହାଲିଆ ଲାଗୁଛି ବହୁତ। ଆଉ ବହୁତ ବଢ଼ିଆ ଦର୍ଶନ ହେଲା। ବେଶୀ ପାଗ ମାନେ ୱେଦର ବହୁତ ବଢ଼ିଆ ଥିଲା, ନା ଖରା ନା ବର୍ଷା, ଭଲ ଲାଗିଲା ପୁରା। ଉଟି ଆଉ ମୁନାର ପରିକା ବଢ଼ିଆ ମାନେ ବଢ଼ିଆ ଲାଗୁଥିଲା। ବଢ଼ିଆ ସେ ଦର୍ଶନ ହେଲା। ଟିକେ ଯେଉଁ ପଦ୍ମାବତୀ ଟେମ୍ପଲ୍ ଯେଉଁ ତଳେ ଅଛି, ସେଇଠି ଆମେ ଦର୍ଶନ କରିବାକୁ ଆସିଲୁ। ଝିପ୍ ଝିପ୍ ବର୍ଷା ହେଉଥିଲା, ନହେଲେ ବର୍ଷା ଟୋଟାଲି ନାହିଁ। ବସ୍ରେ ବସି ସାରିଲା ପରେ ଜୋସ୍ରେ ବର୍ଷା ହେଲା, ନହେଲେ ସେମିତି ବର୍ଷା କିଛି ଆମେ ପୁରା ଓଦା ହେଇନୁ। ବଢ଼ିଆ ସେ ଦର୍ଶନ ହେଲା। ସେଜଲ ଚୁଟି ବି କଢ଼ା ହେଇଗଲା। ଏବେ ବହୁତ ହାଲିଆ ଲାଗିଲାଣି, ଯାଇକି ଫ୍ରେଶ୍ ହେଇକି ଶୋଇପଡ଼ିବି। ତ ମୁଁ ଭିଡ଼ିଓଟାକି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, bye bye, take care, good night.